ଅଳ୍ପ ଅଳ୍ପ ଜିନିଷ ସବୁ ନେଲୁ, ଖାଇବା ଜିନିଷ, ସଜେଇବା ଜିନିଷ।
ଆଦିବାସୀ ଜିନିଷ ସବୁ ଭଲ ଲାଗୁଛି। ଆଉ ଆଦିବାସୀ ଜିନିଷ ସବୁ, ଡାଲି ଫାଲି ସବୁ, ହଳଦୀ, ସେ ଝୁଣା ଫୁଣା, ଏଗୁଡ଼ା ସବୁ ଭଲ ଲାଗୁଛି ଆଉ। ହଁ।
ଘରକରଣା ଜିନିଷ ଗୁଡ଼ିକ ଏଇଠି
ଏଇଠି ଭଲ ଭଲ। ହଁ, ସେଇ ଘରକରଣା ଜିନିଷ ସବୁ ଏଇଠି ନଉଛୁ ଆଉ।
ଏତେ ସବୁ ସପିଂ କଲେଣି, ମ୍ୟାଡାମ କହୁଛନ୍ତି ଅଳ୍ପ ହେଇଛି। କେତେ ଟଙ୍କାର ଜିନିଷ ସବୁ କିଣା ହେଲା?
ହେଇଗଲାଣି 1000-1200 ଟଙ୍କାର ସବୁ ହେଇଗଲାଣି। ହଁ, ନାଇଁ, ଏକା ଏକା ବୁଲୁଛୁ।
ଏକା ଏକା ଆଣିଲେ, ଯେହେତୁ ହୋମ ମିନିଷ୍ଟର,
ହଁ, ନିଜେ ନିଜେ, ହଁ, ନିଜ ଖର୍ଚ୍ଚରେ ଆମେ କିଣିକି ଯାଉଛୁ ଆଉ।
ଆଚ୍ଛା, ତ ବହୁତ ସଂଖ୍ୟାରେ ଲୋକମାନେ
ହଁ, ବହୁତ ଭଲ ଲାଗୁଛି। ହଁ।
ଏଇ ସବୁ ମେଳା ଗୁଡ଼ିକ ଆୟୋଜନ
ହଁ, ନାଇଁ, ବହୁତ ଭଲ। ସରକାର ଯାହା କରିଛନ୍ତି ବହୁତ ଭଲ ଲାଗୁଛି। ଆମେ ଯୋଉଟା ସବୁ ନିଜ ସ୍ୱାଧୀନରେ କିଣି ପାରୁନୁ, ହଜବେଣ୍ଡଙ୍କ ସାଙ୍ଗରେ ମିଶିକି କିଣୁଛୁ। ଆମେ ଏମିତି ଏକୁଟିଆ ବୁଲିକି ନିଜ ସ୍ୱାଧୀନରେ କିଣିପାରୁଛୁ ଯୋଉଟା ଆମର ପସନ୍ଦ। ବେଶୀ କରିକି କିଚେନ୍ ଜିନିଷ ଟିକେ ଭଲ ଲାଗେ, ସେ ମସଲା ଫସଲା। ହଁ, ଆସୁ, ଆମେ ପ୍ରତ୍ୟେକ ବର୍ଷ ଆସୁ। ହଁ।
ଭୁବନେଶ୍ୱର ଲୋକ ତ ପ୍ରାୟ ଆସନ୍ତି।